ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। ନମ୍ବର 1, ଜାନୁଆରୀ ମାସରେ ଭାରତରେ ସାଟେଲାଇଟ୍ ସର୍ଭିସ୍ ପ୍ରଦାନ କରିବାକୁ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଯାଉଅଛି ଇଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କ। ଏହାଦ୍ୱାରା ଆପଣମାନେ ଇଣ୍ଟରନେଟ୍ ୟୁଜ୍ କରିବାର ସୁବିଧା ପାଇପାରିବେ। ନମ୍ବର 2, ଭିଭୋ ଆଗାମୀ ଦିନରେ ଏକ୍ସପାଣ୍ଡେବୁଲ୍ ଡିସପ୍ଲେ ସ୍ମାର୍ଟଫୋନ୍ ସହିତ ଆସିପାରେ। ନମ୍ବର 3, ରେଡ଼ମି K50 series smartphone ଆସନ୍ତା ବର୍ଷ 2022 ମସିହା ଫେବୃଆରୀ ମାସରେ ଲଞ୍ଚ ହୋଇପାରେ ଏବଂ ରେଡ଼ମି K50 series smartphone ଗୁଡ଼ିକ ସ୍ନାପଡ୍ରାଗନ୍ ଏବଂ ମିଡ଼ିଆଟେକ୍ ପ୍ରୋସେସର ସହିତ ଆସିପାରେ। Number 4, Apple M3 chipset 3 nm technology ଆଗାମୀ ଦିନରେ ଆଣିପାରେ। ନମ୍ବର 5, ଓଲା ଆଗାମୀ ଦିନରେ ଷ୍ଟକ୍ ମାର୍କେଟରେ ଆଇପିଓ ଆଣିବାକୁ ପ୍ଲାନ୍ କରୁଛି। ନମ୍ବର 6, ଫେସବୁକ୍ ମେସେଞ୍ଜର ଏକ ସ୍ପ୍ଲିଟ୍ ପେମେଣ୍ଟ ଫିଚର ଲଞ୍ଚ କରିଛି। ଏହାଦ୍ୱାରା ୟୁଜରମାନେ ଶୀଘ୍ର ଖର୍ଚ୍ଚ ବାଣ୍ଟିପାରିବେ। Number 7, Xiaomi monitor 27 inch 4K ଏବଂ ରେଡ଼ମି ମନିଟର 27 ଇଞ୍ଚ ପ୍ରୋ ଚାଇନାରେ ଲଞ୍ଚ ହୋଇଯାଇଛି। Number 8, Yahoo search engine review ହେବା ପରେ ଜଣାପଡ଼ିଛି ଯେ ପିଏମ୍ ମୋଦି ବର୍ଷର ଭାରତୀୟ ଭାବରେ ସର୍ବାଧିକ ସର୍ଚ୍ଚ କରାଯାଇଛି ଏବଂ ଆକ୍ଟର ହିସାବରେ ସିଦ୍ଧାର୍ଥ ଶୁକ୍ଲାଙ୍କୁ ସର୍ଚ୍ଚ କରାଯାଇଛି ଏବଂ କ୍ରିକେଟର ହିସାବରେ ବିରାଟ କୋହଲିଙ୍କୁ ସର୍ଚ୍ଚ କରାଯାଇଛି। Number 9, Samsung Galaxy S21 Fan Edition ଆସନ୍ତା ବର୍ଷ ଜାନୁଆରୀ ମାସରେ ଇଣ୍ଡିଆରେ ଲଞ୍ଚ ହୋଇପାରେ। Number 10, Mercedes Benz solar powered Maybach design car launch କରିଛି। ଆପଣମାନେ ଯଦି ଏହିଭଳି ଲାଟେଷ୍ଟ ଡେଲି ଟେକ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.